ଖ୍ରୀଷ୍ଟ ରହିଥିବା ମୋର ପ୍ରିୟ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ପ୍ରେସ୍ ଲର୍ଡ। ପୁଣି ଥରେ ଆପଣମାନଙ୍କ ମଧ୍ୟରେ ଗୋଟେ ପ୍ରାକ୍ଟିକାଲ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ବୁଝିବା ପାଇଁ ଆମକୁ ପ୍ରଭୁ ସୁଯୋଗ ଦେଲେ, ଏଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ମୋର ଭାଇମାନେ, ଭିଡ଼ିଓ ଅତି ସୁନ୍ଦର ହେବା ପାଇଁ ଯାଉଛି, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭାଇନାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଭାଇନା, ଯାହା ହଉ ଆପଣଙ୍କର ଇଏ ମାନେ ଯେଉଁ ଆମର ଯେଉଁ ଇଣ୍ଡିଆନ୍ ଅଏଲ୍ ଯେଉଁଟା ଅଛି କି ନାହିଁ, ସେଠି ଗୋଟେ ଭିଡ଼ିଓ ବନାଇବା ପାଇଁ ଆମକୁ ସୁଯୋଗ ଦେଲ, ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ବହୁତ ଆଶୀର୍ବାଦ କରନ୍ତୁ। ତ ଦେଖନ୍ତୁ, ଆମର ଭାଇନାକୁ ଆମେ ପଚାରିବୁ, ଯେତେବେଳେ ଆମେ ଗାଡ଼ି ଯାକ ବାଇକ୍ ଯାକ ଆସୁଛି, ବଡ଼ ବଡ଼ ଗାଡ଼ି ଯାକ ଆସୁଛନ୍ତି, ଭାଇନା ତାଙ୍କେ ପେଟ୍ରୋଲ ଡାଲୁଛନ୍ତି, ତା ସହିତ ଡିଜେଲ ମଧ୍ୟ ଡାଲୁଛନ୍ତି କି ଭାଇନା? ତ ଏବେ ଦେଖି ସେମାନେ ନାକି ପେଟ୍ରୋଲ ସରିଗଲେ, ସରିଲା ପରେ ନାକି ବା ଟିକେ ଅଳ୍ପ ଥାଉଛି ବାଇକ୍ରେ, ତାରପରେ ଯାଇକିନା ଆସୁଛନ୍ତି, ପକାଉଛନ୍ତି, ପଇସା ଦେବା ପାଇଁ ପଡ଼ୁଛି। ପଇସା ଦେଲେ ବୋଲେ ଭାଇନା ମାନେ ପକାଉଛନ୍ତି। 200 ବୋଲେ 200 ଟଙ୍କା, 300 ବୋଲେ 300 ଟଙ୍କା, 400 ବୋଲେ 400 ଟଙ୍କା। ଯଦି ଗାଡ଼ିରେ ଯଦି ପେଟ୍ରୋଲ ଥିବ ନାହିଁ ବୋଲେ ଚାଲବ ନାହିଁ।
ଚାଲବ।
ଯେମିତି ଗାଡ଼ି ସେଟା ହେଉ, ସତ କି ନାହିଁ? କରେଣ୍ଟ ସିଷ୍ଟମର ମଧ୍ୟ ଅଛି, ସେଟା ଚାର୍ଜ ହେଲେ ସେଟା ଚାଲୁଛି। ମାତ୍ର ଆମର ବାଇକ୍ ଯାକ ସେଠି ପେଟ୍ରୋଲ ପଡ଼ିଲେ ଏକା ସେଟା ଚାଲବ ବୋଲେ ଆମର ଯେଉଁ ତେଲ, ଆମେ ଯେଉଁ ପେଟ୍ରୋଲ ତେଲ ଯେଉଁଟା ଅଛି, ସେଟା ପକାଇଲେ ଏକା ଚାଲବ, ନହେଲେ ଚାଲବ ନାହିଁ। ନାଇଁ, ମୁଁ ପକାଇବ ନାହିଁ, ରାଶି ତେଲ ପକାଇଲେ ମାତ୍ର ଚାଲବ ନାହିଁ।
ଚାଲବ।
କୋଉଠି ରାଶି ତେଲ ବୋଲେ ଚାଲବ ନାହିଁ, ସତ କି ନାହିଁ ଭାଇନା? ଆକୁ ବୋଲେ ପେଟ୍ରୋଲ ଏକା ଦରକାର। ଇତି ଡିଜେଲ ମିଶା ପକାଇଲେ ବୋଲେ ଚାଲବ ନାହିଁ।
ଚାଲବ।
ବୋଲେ ଯୋଉ ଜିନିଷ ସେଠି ପକାଇଲେ ଚାଲବ। ତ ମୋର ଭାଇମାନେ, ମୋର କହିବାର ଅର୍ଥ ହେଉଛି, ଦେଖ, ଗୋଟେ ଗାଡ଼ି ଚାଲିବା ପାଇଁ ତାକୁ କ'ଣ ଦରକାର ପଡ଼ୁଛି? ପେଟ୍ରୋଲ ଦରକାର ପଡ଼ୁଛି, ସତ କି ନାହିଁ ଭାଇନା? ତ ଆମେ ଦେଖୁ, ଆମେ ବାଇବଲ ଅନୁସାରେ ବୁଝିବା ବୋଇଲେ ତେଲକୁ ପବିତ୍ର ଆତ୍ମାଙ୍କର ସହିତ ତୁଳନା କରାଯାଇଛି। ବାଇବଲରେ ତେଲକୁ ପବିତ୍ର ଆତ୍ମାଙ୍କର ସହିତ ତୁଳନା କରାଯାଇଛି। ତ ଯାହା ଜୀବନରେ ପବିତ୍ର ଆତ୍ମା ନାହିଁ, ସେ କେମିତି ଚାଲିବ? ଯେମିତି ଗୋଟେ ବାଇକରେ ଯଦି ପେଟ୍ରୋଲ ଯଦି ନଥିବ, ସେ ବାଇକ୍ আর ଚାଲବ ନାହିଁ। ସେ ଯେତେ ଟଙ୍କାର ବାଇକ୍ ମିଶା ହେଉ, ଯେତେ ଚିକନ ଚାକନ ମିଶା ରହୁ, ଯେତେ ଜୁଟା ଥିଲେ ମିଶା, ସେ ବାଇକ୍ ଗାଡ଼ି ଚାଲବ ନାହିଁ। ତ ସେମିତି ଏକା ବାଇବଲ ମଧ୍ୟ କହୁଛି, ଯାହାର ଜୀବନରେ ପବିତ୍ର ଆତ୍ମା ନାହାନ୍ତି, ସେ କେବେ ଚାଲିପାରିବ ନାହିଁ, ଚାଲିପାରିବ ନାହିଁ। ତ ଆମର ଲାଇଫରେ ପବିତ୍ର ଆତ୍ମା ନିହାତି ଆବଶ୍ୟକ। ଆମର ଲାଇଫରେ ନିହାତି ଆସ ପବିତ୍ର ଆତ୍ମା ସମସ୍ତଙ୍କର ଲାଇଫରେ ନିହାତି ଆବଶ୍ୟକ। ପବିତ୍ର ଆତ୍ମା ଥିଲେ ଏକା ତାଙ୍କର ରାଜ୍ୟରେ, ତାଙ୍କର ଧାର୍ମିକତାରେ, ଈଶ୍ୱରଙ୍କର ବାକ୍ୟ ଅନୁସାରେ, ପବିତ୍ର ଅନୁସାରେ ଆମେ ଚାଲିପାରବା। ଯଦି ପବିତ୍ର ଆତ୍ମା ଯଦି ନଥିବେ, ଆମେ ଚାଲିପାରବ ନାହିଁ। ଯେମିତି ଗୋଟେ ବାଇକ୍ ୱିଦାଉଟ୍ ପେଟ୍ରୋଲ ଯେମିତି ଚାଲିପାରବ ନାହିଁ, ସେମିତି ଗୋଟେ ପ୍ରଭୁଙ୍କୁ ଗ୍ରହଣ କଲା ବା ପ୍ରଭୁଙ୍କୁ ଜାଣିବା ଲୋକ ପବିତ୍ର ଆତ୍ମାଙ୍କର ବିନା ସେ ଚାଲିପାରବ ନାହିଁ। ମୁଇଁ ଗୋଟେ ବାକ୍ୟ ଆପଣମାନଙ୍କ ମଧ୍ୟରେ ମୁଁ ରଖିବା ପାଇଁ ଚାହୁଁଛି। ଆଉ ଭାଇନାମାନେ ସର୍ଭିସ କରୁଛନ୍ତି। ଭାଇନା, ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ସିଆଡ଼େ କଷ୍ଟମର ବହୁତ ଆଇଲେଣି, ଆପଣ ସିଆଡ଼େ ଦେଖନ୍ତୁ। Thank you ଭାଇନା, thank you so much. ତ ମୋର ଭାଇମାନେ ଦେଖନ୍ତୁ, ଯାହା ଲେଖା ହେଇଛି ମାଥିଉ ପୁସ୍ତକ ତାର 25 ଅଧ୍ୟାୟରେ, ଆମେ ଜାଣିଛୁ 10 କନ୍ୟା, ଯେ କି 5 ଜଣ କନ୍ୟା ନିର୍ବୁଦ୍ଧି ଥିଲେ আর 5 ଜଣ କନ୍ୟା ସୁବୁଦ୍ଧି ଥିଲେ। ତ ସୁବୁଦ୍ଧି କନ୍ୟା କିଏ ଥିଲେ? ସେମାନେ ଆପଣା ଆପଣା ପାତ୍ରରେ ଆପଣା ଆପଣା ଦୁଇବାର କ'ଣ ନେଲେ? ସେମାନେ ତେଲ ନେଲେ ବୋଲି ଲେଖା ହେଇଛି। ମାତ୍ର ନିର୍ବୁଦ୍ଧି ମାନେ ନେଲେ ନାହିଁ। ତେଣୁକରି ଯେଉଁମାନେ ସୁବୁଦ୍ଧି ଅଟନ୍ତି, ସେମାନଙ୍କର ଜୀବନରେ କ'ଣ ଥିବ? ପବିତ୍ର ଆତ୍ମା ଥିବେ। ତ ପବିତ୍ର ଆତ୍ମା କ'ଣ କରିବେ? ପ୍ରଭୁ ଯୀଶୁଙ୍କର ପାଇଁ ପ୍ରସ୍ତୁତ କରିବେ, ପ୍ରଭୁଙ୍କୁ ଭେଟ ହେବା ପାଇଁ ପ୍ରସ୍ତୁତ କରିବେ। ପବିତ୍ର ଆତ୍ମା ତାଙ୍କର ରାଜ୍ୟରେ, ତାଙ୍କର ଧାର୍ମିକତାରେ ପ୍ରଭୁ ଯୀଶୁ କେତେବେଳେ ଆଇବେ, କେଉଁ ମୁହୂର୍ତ୍ତରେ ଆଇବେ, ସେଟା ପବିତ୍ର ଆତ୍ମା ଆମକୁ ଶିକ୍ଷା ଦେବେ, ଆମକୁ ଚେତନା ଦେବେ। ମାତ୍ର ନିର୍ବୁଦ୍ଧି ଭିତରେ ନଥିଲେ, ସେମାନଙ୍କର ଭିତରେ ନଥିଲେ ପାଇଁ ସେମାନେ ପ୍ରଭୁ ଯୀଶୁଙ୍କର ସହିତ ସେମାନେ ଯାଇପାରିଲେ ନାହିଁ। କେତେବେଳେ ପ୍ରଭୁ ଯୀଶୁ ଆଇଲେ ସେମାନେ ଜାଣିପାରିଲେ ନାହିଁ। ସେମିତି ଆମର ଜୀବନରେ ମଧ୍ୟ ପବିତ୍ର ଆତ୍ମା ନଥିବେ ବୋଲେ ଆମେ ମଧ୍ୟ ପ୍ରଭୁଙ୍କୁ ଜାଣିପାରିବା ନାହିଁ। ଯୀଶୁ କେତେବେଳେ ଆସିବେ ଆମେ ଜଣାପଡ଼ିବ ନାହିଁ। ଯୀଶୁଙ୍କୁ କ'ଣ ଭଲ ଲାଗିବ, ତାଙ୍କୁ କି ପ୍ରକାର ଜିନିଷ ଭଲ ଲାଗିବ, ଆମେ ମଧ୍ୟ ଜାଣିପାରିବା ନାହିଁ। ତେଣୁକରି ମୋର ଭାଇମାନେ, ଆମର ଲାଇଫରେ ଆଜି ପବିତ୍ର ଆତ୍ମା ନିହାତି ଆବଶ୍ୟକ। ଯେମିତି ଗୋଟେ ଗାଡ଼ି ଚାଲିବା ପାଇଁ ବି ଯେମିତି ପେଟ୍ରୋଲ ଆବଶ୍ୟକ, ସେମିତି ଆମେ ମଧ୍ୟ ତାଙ୍କର ବାକ୍ୟ ଅନୁସାରେ, ତାଙ୍କର ରାଜ୍ୟ, ତାଙ୍କର ପ୍ରଭୁଙ୍କ ଦୃଷ୍ଟିରେ ଯାହା ଉତ୍ତମ ସେ ଅନୁସାରେ ଚାଲିବାକୁ ହେଲେ ପବିତ୍ର ଆତ୍ମା ଆବଶ୍ୟକ। আর ଯାହା ଜୀବନରେ ପବିତ୍ର ଆତ୍ମା ନାହିଁ ବୋଲେ ଖରଟି ଡୁମା ମାର ଡୁଲି ଡୁଲି ଥିବା। ଏମାନେ ତ ଡୁଲି ଡୁଲି ଥିଲେ। ଏମାନେ ଢୁଲି ଢୁଲି ଥିଲେ। ଲେଖା ହେଇଛି ସେମାନେ ଢୁଲା ଓ ଢୁଲାଇ ଶୋଇ ପଡ଼ିଲେ ବୋଲେ। ପବିତ୍ର ଆତ୍ମା ଥିଲେ ତ ଉଦ୍ଯୋଗୀ ହେଇଥାନ୍ତେ ନା। ଆଜି ଅନେକ ଲୋକଙ୍କର ଜୀବନରେ ପବିତ୍ର ଆତ୍ମା ନାହିଁ ପାଇ ତ ଖରଟି ଡୁମା ଧରିଛି, ଖରଟି ଡୁମା ଧରିଛି। ପବିତ୍ର ଆତ୍ମା ଥିଲେ ତ ସଠିକ ରାସ୍ତାରେ ନେବେ ନା। କାହିଁକି ବାଇବଲ କହୁଛି, ସେ ଆସିଲେ ତୁମକୁ ସତ୍ୟ ପଥରେ ଦେଖାଇବେ। ଯଦି ଅସତ୍ୟ ପଥରେ ଯାଉଛନ୍ତି ବୋଲେ ଏମାନଙ୍କୁ ପବିତ୍ର ଆତ୍ମା ଧରି ନାହାନ୍ତି, ଅନ୍ୟ ଆତ୍ମା ଧରିଛି। ତେଣୁକରି ଚେକ୍ କର, ମୁଇଁ ସତ୍ୟ ପଥରେ ଯାଉଛି କି ନାହିଁ ଆଜି ଚେକ୍ କର। Praise Lord, hallelujah. ଭାଇମାନେ, ଆଜି ସମୟ ଅଛି, ଆମେ ପବିତ୍ର ଆତ୍ମାଙ୍କୁ ଡାକି ପାରବା, ଆମେ ପ୍ରଭୁଙ୍କୁ ଡାକି ପାରବା, ତାଙ୍କର ବାକ୍ୟକୁ ଆମେ ଅଧ୍ୟୟନ କରିପାରବା, ତାଙ୍କର ବାକ୍ୟ ଅନୁସାରେ ଆମେ ଚାଲିପାରବା। ଆର୍ ପବିତ୍ର ଆତ୍ମାଙ୍କୁ ଡାକବା ନାହିଁ ବୋଲେ ରାବା ରାବା କଥା ଏକା। ତେଣୁକରି ମୋର ଭାଇମାନେ, ପ୍ରଭୁ ଏ ପ୍ରାକ୍ଟିକାଲ ମେସେଜ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Praise Lord.